ଅଫିସରେ ଆସିବେ ତ ସିଏ ତାଙ୍କର ପଳେଇଗଲେ। ତ ଏବେ ଆମର ଖାଇବା ଟାଇମ୍। ତ ମା ପୁଅର ସ୍ପେଶାଲ। ସକାଳୁ ଉଠିକି ମୁହଁ ଧୋଇ ନାଇଁ, ଖେଳୁଛି ଗାଡ଼ି। ଫେର ଦାସ କଲ୍ ଯାଉଥିଲେ, ପଳେଇ ଆସିଲେ ଖାଇବାକୁ। ସାନ ମାନେ ଗାଧିକି ଆସିଲେ। ହେଇଗଲା ଭେଜ୍ ଚାଉମିନ। ତ ଏବେ ଖାଇବା ଟାଇମ୍ ଭେଜ୍ ଚାଉମିନ। ସକାଳୁ ଉଠିକି ମୁହଁ ଧୋଇ ନାଇଁ, ଖେଳୁଛି ଗାଡ଼ି। ମୁହଁ ଧୋଇ ସାରିଲାନି, ବ୍ରସ୍ କରିନାହିଁ, ଗାଡ଼ି ଚଲାଉଛି। ଗୁନଗୁନ କୁହନା ହଉ, ସେ ଖାଲି ପୁରୀ ହେନେ 50 ଥର ଖାଇବ। ତ ସବୁ ଆମର ଠାକୁର ବାସନ ଧୋଉଛନ୍ତି। ମୋ ରୋଷେଇବାସ ଖରା ଆସି ସାଢ଼େ ନା ଜଲ୍ଦି ଖରା ଆସିଲାନି। ତାପରେ ମୋ ରୋଷେଇ ସରିଲାନି ନା, ସଲାଡ଼ ଚିପ୍ସ, ଛୋଲେ ତରକାରୀ, ପୁରୀ, ଭଜା, ପୁରିଆ, ଏଇସବୁ ଆମ ସକାଳୁ ସକାଳ ଆଇଟମ୍। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଜିରୋ ଫ୍ରେଣ୍ଡସ୍ ଲୋକ ଆପଣ ସବୁ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ। ବହୁତ ବହୁତ ସେ ଗୁନଗୁନ ଖାଲି ପୁରୀ ଖାଉଛି, ସକାଳ ସକାଳ ପୁରୀ ଖାଉଛି। ତ ତାର ସବୁ ଟିଫିନ୍ ମୁଁ ଏଠି ତିଆରି କରିଦେଇଛି। ତ ଆଶା କରୁଛି ଆପଣ ଭଲ ଥିବେ। ଯଦି ବହୁତ ଭଲ ସକାଳୁ ସକାଳୁ କାମ କରିବି। ମୁଁ ରାତି ହେଲା ତ ହାତ ଧୋଇଛି, ପୁରା ଏମିତି ଭାଜିକି ସଲରା ଚିପ୍ସଟା ହେଇଗଲା। ସଲରା ଚିପ୍ସଟା ହେଇଗଲା। ଗୁନଗୁନ ଏପଟେ ଚୁପକିନା ନେଇଗଲାଣି। ଆଉ ଦୁଇଟା ଅଛି, ଛାଡ଼ିଦେବା। ଗୁନଗୁନ ନେଇକି ତାର ଖାଉଛି। ଏମିତି ସକାଳୁ ସକାଳୁ ତ କାମ ଚାଲିବ। ଛୋଲେଟା ହେଇଗଲାଣି, ଆଉ ଟିକେ ପାଣି ଅଛି। ଛୋଲେ ବି ରେଡ଼ି, ପୁରୀ ବି ରେଡ଼ି। ଛାଙ୍କୁଥିଲି ଦୁଇ ସରିଗଲା ଛୋଲେ ପୁରୀ ଖାଇବାର। ଗୁନଗୁନ ପୁରା ରେଡ଼ି। ଇଏ କାଇଁ କ୍ଲିପ୍ ପାଇଁ କ୍ଲିପ୍ଟା ମାରିଦେବୁ। ହଁ, ମାରିଦେ, ଚୁଟି ଉଡ଼ି ଆସିବ, ଚୁଟିଟା ଉଡ଼ି ଆସିବ। ମୁଁ ଯାଏ ପଖାଳ ତ ପାଇଁ ବାଢ଼ିଦିଏ। ଆଉ ଆମର ଦାସ ବାବୁ ଏଠି, ଆମର ନନା ଆମର, ସିଏ ତା ଯେତେବେଳେ ପୂଜା କରିବେ କଛା ଖୋଲିଯିବ। ଯେତେବେଳେ ପୂଜା କରିବେ କଛା ଖୋଲିଯିବ। ଆଜି କିନ୍ତୁ ଖୋଲି ନାହିଁ। ତ ପୂଜା କରୁଛନ୍ତି। ଯାଏ ଗେଲୁ ପାଇଁ ତା ଭାତ ବାଢ଼ି ଦିଏ, ଖାଇବ। ଗୁନଗୁନ ଏଠି ଖାଉଛି ପଖାଳ, ନଳି, ଭଜା, ଚିପ୍ସ, ଆଉ ଗୋଟେ ସେଠି କୁଦାମ।
କମେଣ୍ଟ ଜଣାନ୍ତୁ, ଆପଣ ଛୋଟବେଳେ ପଖାଳ ସାଙ୍ଗରେ ପାମ୍ପଡ଼ କରି ଖାଇଛନ୍ତି? କମେଣ୍ଟରେ ଜଣେଇବେ।
ଫେର ଦାସ କଲ୍ ଯାଉଥିଲେ, ପଳେଇ ଆସିଲେ ଖାଇବାକୁ। ସାନ ମାନେ ଗାଧିକି ଆସିଲେ ସାତ ପୁରା ଫିନିଶ କରିକି ଦିନେ ଦେବେନି ମୋତେ। ଏବେ ସ୍କୁଲ ବାହାରିଗଲା, ସ୍କୁଲ ବାହାରିଗଲା। ଆଉ ଆମର ସେଠି ଗଛ ବହୁତ ସୁନ୍ଦର ଦେଖନ୍ତୁ, ପୁରା ଦେଖିଦେଉଛି ପାଖକୁ। ଦେଖନ୍ତୁ, ଆମର ଏଠି ପୁରା ପରିଷ୍କାର ହେଇଛି, ଗଛ ସାଇଜ୍ କରାହେଇଛି। କମେଣ୍ଟ କରିକି ଜଣାଇବେ କେତେ ସୁନ୍ଦର ଦେଖାଯାଉଛି ନା? ଆପଣମାନେ କରନ୍ତି। ଆମର ଅଫିସରେ ଏମିତି ସବୁ ବହୁତ ସୁନ୍ଦର କରିଦେଇଛି ନାଇଁ ଭାଇ। ଆଉ ଏସବୁ ପିଲାମାନେ ସବୁ ସଫାସଫି କରିଦେଇଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଦ୍ୱିପହର ଖାଇବା ହେଇଗଲାଣି। ଦାସ ବାବୁ କହିଲେ ମୁଁ ଖାଇବିନି, ତାଙ୍କର ଅଫିସର ଆସିବେ, ସେ ଖାଇଛନ୍ତି ବି ତ, ଆଉ ସେ ତାଙ୍କର ମୁଁ ଖାଇବିନି। ତ ଅଫିସର ଆସିବେ, ତ ସିଏ ତାଙ୍କର ପଳେଇଗଲେ। ତ ଏବେ ଆମର ଖାଇବା ଟାଇମ୍। ତ ମା ପୁଅର ସ୍ପେଶାଲ ମଙ୍ଗଳବାର ସାଧା। ତ ଦେଖନ୍ତୁ, ପୁରା ଗୋଟେ ଥାଳିରେ ମୁଁ ସବୁ ନେଇ ଆସିଛି। ଦେଖନ୍ତୁ, ଭାତ, ଡାଲି, ଭଜା, ଚିପ୍ସ, ପାମ୍ପଡ଼। ତ ମା ପୁଅ ଆମେ ଏଠି ଖାଇବୁ, କାରଣ ଭୋକ ଲାଗିଲାନି। ଆଜା ବାବା, ଆଜା। ଫଟାଫଟ ମା ପୁଅ ଖାଇଦେବୁ। ନେ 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 ନେ, ଜଲ୍ଦି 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 ନିଅ ବାବା, ନେ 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 ନିଅ। ଫଟାଫଟ ଆମେ ମା ପୁଅ ପୁରା ଚିପ୍ସ ଭାତ ଖାଇଦେବା, ଟେଷ୍ଟି ଖାଇଦେବା। ତା ଖାଇସାରିଲା କଥା ହବା। ମୋବାଇଲ ଦେଖୁଛନ୍ତି।
ହ୍ୟାଲୋ
ମୋବାଇଲ ହେଇଗଲା, ଆଉ ବନେଇଲେ। ହାଇ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପ୍ରଭୁ ନେଇ ପଳେଇ ଆସିଲି। ସନ୍ଧ୍ୟା ସନ୍ଧ୍ୟା ଦିଆ ହେଇସାରିଲା ପରେ ସନ୍ଧ୍ୟାବେଳେ ତ ଟିଫିନ୍ ହେବ ଆମର।
चाउमिन मुझे बना दो, एक चाउमिन, एक चाउमिन, एक ନା, ଏକ ଚାଉମିନ, ଏକ
ନାଇଁ, ଭେଜ୍ ଚାଉମିନ, ଭେଜ୍ ଚାଉମିନ। ଆଜି ମଙ୍ଗଳବାର। ମଙ୍ଗଳବାର, ଆଜି ମଙ୍ଗଳବାର, ଆମର ସେ ଭେଜ୍ ଚାଉମିନ ବନାବ। ଏଗ୍ ଚାଉମିନ ବନା ହୁଅନ୍ତା, କିନ୍ତୁ ଆମ ଦାସ ବାବୁ ଏଗ୍ ଖାଇବେନି ବୋଲି ଆମର କେବେ ବନାଯିବନି ଏଗ୍ ଚାଉମିନ। ସଦାବେଳେ ବନାବ ଭେଜ୍ ଚାଉମିନ, ଚିକେନ୍ ଚାଉମିନ।
ସବିତା ଶୁଣୁଥିବୁ ତ, ଖାଇବା ଆମେ ଆଶା କରିବୁନି ହେଲା, ଆମେ ଖାଇଦଉଛେ।
ନା, ଆମେ ଖାଇଯାଉଛେ ଆଉ ମ୍ୟାଗି ଖାଇଯାଉଛୁ ହେଲା।
ହେଇ ହଁ, ଏଇଟା ତ ହେଇ ପୁସ୍ତକ ଅଛି ଭାଇ।
ଟିକେ ବନେଇଦେବା, ବନେଇ ସାରିଲା ପରେ। ବନେଇ ସାରିଲା ପରେ କଥା ତ ଲେଟ୍ ହେବନି ଆପଣ ଏଠି। ହେଇଗଲା ଭେଜ୍ ଚାଉମିନ। ତ ଏବେ ଖାଇବା ଟାଇମ୍ ଭେଜ୍ ଚାଉମିନ। ଏଠି ଆଉ ଜଣେ ସିଏ ସେଠି କ'ଣ କରୁଛୁ ଗେଲୁ?
ମନ୍ଦିର ଯିବା ନା?
କହିନା, ଟିକେ ବନ୍ଦ କରିଦିଅ ଟିକେ ମଶାଟା। କିଏ ମନ୍ଦିର?
କୋଉ ମନ୍ଦିର ହେଲା? ମାନେ କୋଉ ମନ୍ଦିର ବାହାର ହବ?
ପାଠ କଥା ଛଡ଼ା ମୁଁ କହିଥାନ୍ତି।
ରାମ।
ଭେଜ ନା ଅଣ୍ଡା ଚାଉମିନ?
ବାବା ଖାଇବିନି ଜାଣିନି, ସେ ଦେଖେ ଶୋଇକି।
ବାହାର ନବ ନାହିଁ ହେଲା। ଆରେ ରିଙ୍ଗ।
ତ ମୁଁ କହିନି ପରା, ଝରକାଟା ଦେଇକି ଆ, ମଶା ଗୁଡ଼ା ସବୁ ଆସିଲେଣି।
ଯିଏ ବସି ତାକୁ କୁହ।
ସେ ଦେଇ ଶିଖିଛି।
କଣ କଥା କହ?
ତ ଚାଲନ୍ତୁ, ଫଟାଫଟ ଖାଇଦିଏ, ସେ ସଳା ପୁଣି କଥା। ସମସ୍ତେ ଦେଖନ୍ତୁ, ଖାଇବି ଏବେ। ଆଉ ଖାଇସାରିଲା ପରେ ଭିଡ଼ିଓ ବନେଇହେଲାନି। ସବୁ ରାତିରେ ଖାଇବାକୁ ଭିଡ଼ିଓ ଖାଇସାରିଲା ପରେ ଆଜି ବହୁତ ସାରା ଗରମ କରୁଛି, ସେଥିପାଇଁ ଦେଖନ୍ତୁ ଖାଇବୁ ଲଗେଇକି ଆଉ ବସିଛନ୍ତି।